ଆସନ୍ତାକାଲି ଆମେ ଅନୁରୋଧ କରୁଛୁ, ସରକାର ସୌଜନ୍ୟତା ଦୃଷ୍ଟିକୋଣରୁ ଖୁବ୍ ଶୀଘ୍ର ଏ ଶିକ୍ଷକମାନଙ୍କୁ ଏ ରାଜରାସ୍ତାରୁ ସେମାନଙ୍କର ସମସ୍ୟାକୁ ପୂର୍ଣ୍ଣ କରି, ଦାବି ପୂରଣ କରି, ନ୍ୟାଯ୍ୟ ଦାବି, ଏ ଦୟାର କଥା ନୁହେଁ। ସରକାରକୁ ଏ ଶିକ୍ଷକ ସଂଗଠନ ହାତ ବଢ଼ାଇ ଦୟା ଅନୁକମ୍ପା ନୁହେଁ ସେମାନଙ୍କର, ଏଇଟା ଆମର ହକ୍, ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ସେ ଆମ ସହିତ ସାଲିସ ହୁଅନ୍ତୁ, ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ।
ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ବିଗତ 12 ଦିନ ଧରି ଅହରାତ୍ର ଧାରଣା ଚାଲିଛି। ନିଜର 3 ଦଫା ଦାବି ନେଇ ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ ସେମାନେ ଧାରଣାରେ ବସିଛନ୍ତି ଏବଂ ଆଲୋଚନା ପାଇଁ ଚେଷ୍ଟା କରାଯାଉଛି। ଆଉ ମାତ୍ର ହାତରେ 2ରୁ 3 ଦିନ ରହିଲା, ଯେଉଁଠି ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପିଲାଙ୍କର ଭବିଷ୍ୟତକୁ ନେଇ କଥା ଆସିଛି, ପିଲାଙ୍କ ପରୀକ୍ଷାରେ ଶିକ୍ଷକମାନେ ଯୋଗ ଦେବେ କି ନାହିଁ, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆମ ସହିତ ଶିକ୍ଷକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରକୃତରେ ଆଉ ହାତ ଗଣତି 2ରୁ 3 ଦିନ ରହିଲା ପରୀକ୍ଷା ପାଇଁ, ପିଲାମାନଙ୍କର ଭବିଷ୍ୟତର କଥା, ଆପଣମାନେ 12 ଦିନ ଧରି ଧାରଣାରେ ବସିଲେଣି, ଆଲୋଚନା ହେଇଛି ଆପଣଙ୍କ ସହିତ? ଦାବି ଆପଣଙ୍କର କ'ଣ ରହିଛି?
ଆଜି ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ତରଫରୁ 12 ଦିନ ଧରି ଅହରାତ୍ର ଆନ୍ଦୋଳନ ଚାଲିଛି ଏବଂ ଆଜି ସୁଦ୍ଧା ସରକାରଙ୍କ ସହିତ ଆଲୋଚନା ହେଇନି। ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଆମେ ଆପଣମାନଙ୍କ ମଧ୍ୟରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଦୀର୍ଘ 30 ବର୍ଷ ଧରି ଯେଉଁ ଶିକ୍ଷକ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି ଦୀର୍ଘ 30 ବର୍ଷ ଧରି ବିନା ବେତନରେ ଶିକ୍ଷାଦାନ କରୁଛି, ସେ କେବେ ତା ପରୀକ୍ଷାର ବାଧା ସୃଷ୍ଟି କରିବ ନାହିଁ। କିନ୍ତୁ ସରକାର ବାଧ୍ୟ କରୁଛନ୍ତି। ଯେତେବେଳେ ଦୀର୍ଘ 12 ଦିନ ଧରି ରାଜରାସ୍ତାରେ ଶିକ୍ଷକ ଖରା କାକରରେ ପଡ଼ିକି ଅଛନ୍ତି, ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ଡାକି ନାହାନ୍ତି। ଆମେ ଯେଉଁ ବିଶ୍ୱାସ ଭରସାରେ ଅଛୁ, ସରକାର ନିର୍ବାଚନକୁ ଯାଉଛନ୍ତି, ତେଣୁ ନିଶ୍ଚିତ ଆମକୁ ଡାକିବେ, ଏଇ ବିଶ୍ୱାସ ଭରସାରେ ଆମେ ବସିଛୁ। କାରଣ ଏ ଶିକ୍ଷକ ପାଖରେ ଧୈର୍ଯ୍ୟ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି। କାରଣ ପ୍ରମାଣ ଦେଇଛି ଦୀର୍ଘ 30 ବର୍ଷ ଧରି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏଭଳି କୌଣସି ବ୍ୟକ୍ତି ନାହିଁ, କୌଣସି ସଂଗଠନ ନାହିଁ 30 ବର୍ଷ ଧରି ବିନା ବେତନରେ ଶିକ୍ଷାଦାନ କରିବ। ଏ ଶିକ୍ଷକ ଅନେକ ଛାତ୍ର ସୃଷ୍ଟି କରିଛି। ଆଜି ଏଇ ବିଦ୍ୟାଳୟରୁ ଏଇ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ କରି କିଏ ଡକ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ରାଜନେତା ହେଇଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ବିଦ୍ୟାଳୟରେ 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି ଏବଂ ସେମାନଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ କରାଯାଉଛି, ସେମାନଙ୍କୁ ପୋଷାକ ଦିଆଯାଉନି, ସାଇକେଲ ଦିଆଯାଉନି। ଇଭିନ୍ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ବିତରଣ କରୁଛନ୍ତି, ଏଇ 194 ବିଦ୍ୟାଳୟର ଅନେକ ଛାତ୍ର କୃତି ଛାତ୍ର ହେଇଥିଲେ ମଧ୍ୟ ସେମାନଙ୍କୁ ସେ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ରୁ ବଞ୍ଚିତ କରାଯାଇଛି, ସରକାରଙ୍କ ବିଭିନ୍ନ ସ୍କଲାରସିପ୍ରୁ ବଞ୍ଚିତ କରାଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯିଏ ବିଶ୍ୱର ପ୍ରଥମ ଭାଷା ସାହିତ୍ୟ ସମ୍ମିଳନୀ କରିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ର ଅନୁରୋଧ କରୁଛି, ସେ ଓଡ଼ିଆ ମାଧ୍ୟମ ଅନୁଦାନ ପରିସରଭୁକ୍ତ କରାନ୍ତୁ।
ବାରମ୍ବାର ବାରମ୍ବାର ଶିକ୍ଷକମାନେ ରାଜରାସ୍ତାକୁ ଆସିବା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ବିଷୟ। ଆପଣ ମଧ୍ୟ ପୂର୍ବରୁ ଅନେକ ଥର ଆସିଛନ୍ତି, ବସିଛନ୍ତି, ଆଲୋଚନା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ଚଳିତ ଥର ଆପଣ ଭାବୁଛନ୍ତି କି ଆପଣ ଆଲୋଚନା କରିବା ପାଇଁ ଯେଉଁ ଚାହୁଁଛନ୍ତି, ଆଲୋଚନା ହେଲେ ସରକାରଙ୍କ ପାଖରୁ କିଛି ଆପଣ ଯେଉଁ ଚାହୁଁଛନ୍ତି, ଦାବି ଯାହା ରହିଛି ଆପଣଙ୍କର ପୂରଣ ହେଇପାରିବ ବୋଲି?
ନାଇଁ, ନିଶ୍ଚିତ ଆମେ ସଂକଳ୍ପ ନେଇକି ଆସିଛୁ। ଆମେ ଆନ୍ଦୋଳନ ବାରମ୍ବାର କରିଛୁ, ଏହା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ପ୍ରତିଶ୍ରୁତି ପାଇଛୁ ଯେ 194 ବିଦ୍ୟାଳୟକୁ ଅନୁଦାନ ଦିଆଯିବ, ଖୁବ୍ ଶୀଘ୍ର ଦିଆଯିବ। ମିନିଷ୍ଟ୍ରାଲ କମିଟିକି ଆମକୁ ଆହ୍ୱାନ କରିଥିଲେ, ଆମେ ମିନିଷ୍ଟ୍ରାଲ କମିଟିରେ ବି ଯୋଗ ଦେଇଥିଲୁ ଏବଂ ମିନିଷ୍ଟ୍ରାଲ କମିଟିରେ ବି ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ତୁମର ଦାବି ଗମ୍ଭୀରତାର ସହିତ ଆମେ ଆଲୋଚନା କରୁଛୁ, ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ।
ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତିରେ କୌଣସି ସୁଫଳ ମିଳୁନାହିଁ। ତେଣୁ ଆପଣମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏଥରର ଦାବି ଆପଣଙ୍କର 3 ପ୍ରମୁଖ ଦାବିକି ନେଇକି ରହିଛି, କ'ଣ ଆପଣଙ୍କର ରହିଛି?
ନାଇଁ, ଦେଖନ୍ତୁ, ମୁଁ ଆପଣମାନଙ୍କ ଜରିଆରେ ଜଣାଇଦେବାକୁ ଚାହୁଁଛି, ଆକ୍ଚୁଆଲି ଆମର 21 ଦଫା ଦାବି ନେଇକି ଆମେ ଦୀର୍ଘ 12 ଦିନ ହେଲା, ଗତ 7 ତାରିଖରୁ ଆମେ ଆନ୍ଦୋଳନ ଏଠି କରୁଛୁ, ଅହରାତ୍ର ଧାରଣା। ସେଇ ଯେଉଁ 21 ଦଫା ଦାବି, ଯେଉଁ ଦାବି ଗୁଡ଼ାକ, ସେଗୁଡ଼ା କିଛି ନୂଆ ନୁହେଁ, ସେଇଟା ପୁରୁଣା ଦାବି, ଦୀର୍ଘ ଦିନର ସମସ୍ୟା ଅଛି, ଯାହାକୁ ସମାଧାନ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁ। ତା ଭିତରୁ କେବଳ ପ୍ରମୁଖ ଦାବି ଆମର 3ଟି ରହିଛି ଯେ ଦୀର୍ଘ 30 ବର୍ଷ ଧରି ବିଦ୍ୟାଳୟରେ ବିଦ୍ୟାଦାନ କଲା ପରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀରେ ଟଙ୍କାଟିଏ ଦରମା ପାଉନି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ ଆପଣମାନଙ୍କ ମଧ୍ୟରେ, ତାଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ 194ଟି ବିଦ୍ୟାଳୟକୁ। ଦ୍ୱିତୀୟରେ ଅଛି
ସ୍କୁଲ ଆପଣଙ୍କର ଇନଭଲ୍ଭ ଅଛନ୍ତି ଏଥିରେ? ବର୍ତ୍ତମାନ ସମୟରେ ଯେଉଁ ଧାରଣାରେ ବସିଛନ୍ତି, ପାଖାପାଖି କେତେ ଶିକ୍ଷକ ଶିକ୍ଷୟିତ୍ରୀ?
ଯେହେତୁ ଆମର ଆମେମାନେ ଶିକ୍ଷକମାନଙ୍କୁ ନେଇକି ଆମେ ଗୋଟେ ଶିକ୍ଷାର୍ଥୀ ଆଉ ବା ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେ ପରିଚିତ। ଆଜି ଆମେ ଯେଉଁ ଶିକ୍ଷକ ହେଇଛୁ ସେଇମାନଙ୍କ ପାଇଁ ତାଙ୍କରି ଯୋଗୁରୁ ଆମର ପରିଚୟ। ଯେହେତୁ ମୁଣ୍ଡ ଉପରେ ମେଟ୍ରିକ ପରୀକ୍ଷାଟେ ଅଛି, ତେଣୁ ବିଦ୍ୟାଳୟ ଯେମିତି ଚାଲିବା କଥା ଚାଲିଛି। ବିଦ୍ୟାଳୟରୁ 2 ଜଣ 3 ଜଣ ଲେଖା ଗୋଟେ ଆମେ ରୋଟେସନ୍ କରିକି।
ପରୋକ୍ଷ ଭାବେ ହଉ, ପ୍ରତ୍ୟକ୍ଷ ଭାବେ ହଉ, କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରଣାରେ ଯୋଗ ଦେଇଛନ୍ତି ବା ଆପଣଙ୍କ
ବର୍ତ୍ତମାନ ଯେହେତୁ ଆଜି ସଣ୍ଡେଟା ଅଛି, ରବିବାରଟା ଅଛି, ତେଣୁ ବର୍ତ୍ତମାନ ତ ଆପଣଙ୍କର ପାଖାପାଖି 500ରୁ 1000 ଲୋକ ଏଠି ଅଛନ୍ତି।
ଯେଉଁମାନେ ଆପଣଙ୍କ ସହିତ ସହଯୋଗ କରୁଛନ୍ତି, ଯୋଗ ଦେଇଛନ୍ତି ଧାରଣାରେ?
ଏ ସମସ୍ତେ କରୁଛନ୍ତି, ସମସ୍ତେ। ଆମର ସଂଗଠନ ଯେ ଖାଲି ଆମେ ଯେଉଁମାନେ 194 ଅନୁଦାନ ପାଇନାହାନ୍ତି ଯେ ସେ ବିଦ୍ୟାଳୟକୁ ନେଇକି ନୁହେଁ, ଉସ୍ତା ସଂଗଠନ ସବୁ ବର୍ଗକୁ ନେଇକି, ଆପଣଙ୍କର ସରକାରୀଠୁ ଆରମ୍ଭ କରି ଆପଣଙ୍କର ପୂର୍ଣ୍ଣ ଅନୁଦାନ, ନୂତନ ଅନୁଦାନ, ସମସ୍ତେ ସହଯୋଗ କରୁଛନ୍ତି। ତା ଭିତରୁ ମୁଖ୍ୟତଃ ତିନୋଟି ଦାବି ଆମର ରହିଛି ଯେ ଏଇ ଯେଉଁ 30 ବର୍ଷ ଧରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଟଙ୍କାଟେ ପାଉନାହିଁ, ବିଦ୍ୟାଳୟରେ ସେବାଦାନ କରୁଛି, ତାଙ୍କୁ ଦରମାଟେ ପ୍ରଦାନ କରାଯାଉ। ଦ୍ୱିତୀୟରେ ହେଲା ଆପଣଙ୍କର ଏଇ ଯେଉଁ ସ୍କୁଲମାନଙ୍କରୁ ଆମର 26/8 ବିଦ୍ୟାଳୟରୁ ଆପଣଙ୍କର 399 ଆଉ 226ଟି ବିଦ୍ୟାଳୟ, ତାକୁ ସପ୍ତମ ବେତନରୁ ବଞ୍ଚିତ କରିଛି ସରକାର, ତାକୁ ତୁରନ୍ତ ସପ୍ତମ ବେତନ ଦିଆଯାଉ। ଏବଂ ଟୋଟାଲ ଉପରେ କହିବାକୁ ଗଲେ 30ରୁ 35 ବର୍ଷ ଚାକିରି କଲା ପରେ ଜଣେ ଶିକ୍ଷକଟେ ଯେତେବେଳେ ଅବସର ନେଉଛୁ, ଟଙ୍କାଟିଏ ଏଠି ଆଜ୍ଞା ପେନସନଟେ ପାଉନାହିଁ ଏବଂ ଔଷଧ କିଣିବା ପାଇଁ ମଧ୍ୟ ତାକୁ କଷ୍ଟ ହୋଇପାରୁଛି, ସେ ଯାଇକି ଗୋତି ଶ୍ରମିକ ହେଇକି ଖଟୁଛି। ଏଇଟା ହେଉଛି ଆମର ପ୍ରମୁଖ ଦାବି।
ତିନୋଟି ଦାବି ରହିଛି ମୁଖ୍ୟତଃ। ତେବେ ଏବେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସିଛି, 20 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ସେ ପରୀକ୍ଷାରେ ଆପଣମାନେ ଯୋଗ ଦେବେ ନା ନାହିଁ? ଯଦି ସରକାର ଆପଣଙ୍କୁ ଆଲୋଚନା ପାଇଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତ ଡାକି ନାହାନ୍ତି, ଯଦି ଆଗକୁ ଡାକୁଛନ୍ତି କିମ୍ବା ନ ଡାକୁଛନ୍ତି, ସେ ସମ୍ପର୍କିତ ନିଷ୍ପତ୍ତି ଆପଣ କ'ଣ ନେଇଛନ୍ତି?
ସରକାର ଡାକିବେ ନାହିଁ ଏ କଥା ଆମେ କେବେ ମନ ମଧ୍ୟରେ ଭାବିନାହୁଁ। ଓଷ୍ଟା ବିଗତ ଦିନରେ ଓଷ୍ଟାର ଇତିହାସ ଯାହା, ଇଏ ଗୋଟେ ବିଶାଳ ଦ୍ରୁମ, ଗୋଟେ ବିରାଟ ସଂଗଠନ। ଓସ୍ତା ଯେତେବେଳେ ଡାକରା ଦେଇଛି, ଏ ସରକାର ନୁହେଁ, ବିଗତ ଦିନରେ ଯେତେ ଗୁଡ଼ାଏ ସରକାର ଯାଇଛି, ସେମାନେ ଓଷ୍ଟାକୁ ଡାକିଛନ୍ତି, ଆଲୋଚନା କରିଛନ୍ତି ଏବଂ ସମାଧାନ କରିଛନ୍ତି। ଜଣେ ଶିକ୍ଷକ କେବେ ଚାହେଁନି ତାର ପିଲାମାନଙ୍କୁ ଶିକ୍ଷାଦାନ ନ କରି ଏ ରାଜରାସ୍ତାରେ ଆସି ବସିବା ପାଇଁ। ଶିକ୍ଷକଟା ସଦାସର୍ବଦା ଗୋଟେ ମାନବ ସମ୍ବଳ ଯେତେବେଳେ ଗଠନ କରୁଛି।
ବାରମ୍ବାର ଯଦି ସମାଧାନ ହେଇଛି, ତେବେ ପୁଣି ଥରେ ରାଜରାସ୍ତାକୁ ଆସିବାର ତ କିଛି କାରଣ ରହୁଥିବ।
ସମାଧାନ ଯାହା ହେଉଛି, ଜଣେ ସରକାରୀ କର୍ମଚାରୀ ଭାବରେ ଯାହା ତା ପାଇଁ ସରକାରୀ ଫ୍ୟାସିଲିଟିଜ୍ ସବୁ ରହିବା କଥା, ତାହା ନାହିଁ। ଆପଣମାନେ ଦେଖୁଥିବେ ଯେ ଏଇ ଶିକ୍ଷକମାନଙ୍କ ଭିତରେ ଏତେ ବର୍ଗୀକରଣ, ଏତେ ବର୍ଗୀକରଣ, ଯାହାକୁ ହିସାବ କରିପାରିବେନି। ଆଗ କାଗଜ କଲମ ଧରିବେ ଯଦି ସେ କାଗଜ ଭର୍ତ୍ତି ହେଇଯିବ, ତଥାପି ଏମାନଙ୍କର ବର୍ଗୀକରଣ ସରିବ ନାହିଁ। ତାର କାରଣ ଏଇ ସରକାରଟା ପ୍ରଚଣ୍ଡ ଭାବରେ ଭୟ କରୁଛି ଶିକ୍ଷକ ସଂଗଠନ ଓଷ୍ଟାକୁ, ପ୍ରଚଣ୍ଡ ଭାବରେ ଭୟ କରୁଛି। ଯଦି ଭୟ କରୁନଥାନ୍ତା, ତାହେଲେ କ'ଣ ପାଇଁ ଶିକ୍ଷକମାନଙ୍କୁ ବିଭକ୍ତିକରଣ କରିଛି?
ନିଷ୍ପତ୍ତି କ'ଣ ରହିବ ଆଗାମୀ 20 ତାରିଖକୁ ନେଇକି? ଆପଣମାନଙ୍କର ନିଷ୍ପତ୍ତି କ'ଣ?
20 ତାରିଖରେ ପିଲାମାନଙ୍କର ପରୀକ୍ଷା ଯେମିତି ଚାଲିବ ବା ନିଷ୍ପତ୍ତି ନିଶ୍ଚିତ ଭାବରେ ଓଷ୍ଟା ସଂଗଠନର ନେତୃବୃନ୍ଦମାନଙ୍କ ଉପରେ ନିର୍ଭର କରୁଛି। କାରଣ ଏ ସରକାରଟା ଯେମିତି ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲିଛି, ଏ ଓଷ୍ଟା ସଂଗଠନର ଗୋଟେ ନିର୍ଦ୍ଦିଷ୍ଟ ବାଇ ଲ ଅଛି ଏବଂ ନେତୃତ୍ୱମାନେ ଅଛନ୍ତି। ନେତୃତ୍ୱମାନେ ଆନ୍ଦୋଳନର ତରିକାକୁ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହୋଇପାରେ। ଆଗାମୀ ଦିନରେ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ ଏ ଆନ୍ଦୋଳନ। ନିଶ୍ଚିତ ଭାବରେ ଗାଁକୁ ଫେରିଯିବ, ଗାଁରୁ ଆରମ୍ଭ ହେବ ଏ ଆନ୍ଦୋଳନ। ଏ ସରକାର ଯେଉଁ ନିଦାବିଷ୍ଣୁ ସାଜିଛି, ଖୁବ୍ ଶୀଘ୍ର ଆଗାମୀ ଆସନ୍ତାକାଲି ମଙ୍ଗଳବାର ଦିନ ପିଲାଙ୍କର 20 ତାରିଖ ପରୀକ୍ଷା। ଆସନ୍ତାକାଲି ଆମେ ଅନୁରୋଧ କରୁଛୁ, ସରକାର ସୌଜନ୍ୟତା ଦୃଷ୍ଟିକୋଣରୁ ଖୁବ୍ ଶୀଘ୍ର ଏ ଶିକ୍ଷକମାନଙ୍କୁ ଏ ରାଜରାସ୍ତାରୁ ସେମାନଙ୍କର ସମସ୍ୟାକୁ ପୂର୍ଣ୍ଣ କରି, ଦାବି ପୂରଣ କରି, ନ୍ୟାଯ୍ୟ ଦାବି, ଏ ଦୟାର କଥା ନୁହେଁ। ସରକାରକୁ ଏ ଶିକ୍ଷକ ସଂଗଠନ ହାତ ବଢ଼ାଇ ଦୟା ଅନୁକମ୍ପା ନୁହେଁ ସେମାନଙ୍କର, ଏଇଟା ଆମର ହକ୍, ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ସେ ଆମ ସହିତ ସାଲିସ ହୁଅନ୍ତୁ, ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ସମାଧାନ କରି ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ।
ଆଲୋଚନା ନ ହେଉଛି, ତେବେ ଆପଣମାନେ ପରୀକ୍ଷା ବର୍ଜନ କରିପାରନ୍ତି କି?
ଶୁଣନ୍ତୁ, ପରୀକ୍ଷା ବର୍ଜନ କରିବା ଗୋଟେ ଶିକ୍ଷକ ତା ହୃଦୟରୁ କହିବା କଷ୍ଟସାଧ୍ୟ ହେବ। ଯଦି କାହିଁକିନା ପିଲା ହେଉଛନ୍ତି ଆମର ସମ୍ବଳ, ଆମେ ପିଲାଙ୍କର ବିଶାଳ କ୍ଷତି କରିପାରିବୁ ମାନେ ଆବଶ୍ୟକ ସ୍ଥଳେ ସରକାରର କ୍ଷତି କରିଦେବୁ, କିନ୍ତୁ ପିଲାମାନଙ୍କର କ୍ଷତି କରିପାରିବୁ ନାହିଁ। କାରଣ ଶିକ୍ଷକ ଛାତ୍ର ଭିତରେ ଯେଉଁ ସମ୍ପର୍କ, ଏ ଗୋଟେ ନିବିଡ଼ ସମ୍ପର୍କ। ଆମ ପିଲା ଆମ ପାଇଁ ସମ୍ପତ୍ତି, ତେଣୁ ପିଲାମାନଙ୍କର ଏତେ ଶୀଘ୍ର କ୍ଷତି କରିବାକୁ ଦେବୁନି। ଯଦି ସରକାରଟା ଏମିତି ନିଦାବିଷ୍ଣୁ ସାଜିବ, ବାଧ୍ୟ ହେବୁ ଆଗାମୀ ଦିନରେ ନେତୃତ୍ୱ ସେ ପ୍ରକାରର ଡିସିସନ୍ ବି ନେଇପାରେ। ଏହା ଅସମ୍ଭବ ନୁହେଁ, ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ।
ଭାବରେ ପରୀକ୍ଷାକୁ ଆଉ ଅଳ୍ପ ଦିନ ରହିଲା, ମ୍ୟାଟ୍ରିକ ପରୀକ୍ଷା ପିଲାଙ୍କର, ତେଣୁ ସେମାନେ ଚାହୁଁଛନ୍ତି କି ଶୀଘ୍ର ନିଷ୍ପତ୍ତି ହେଇଯାଉ, ସରକାର ସେମାନଙ୍କୁ ଆଲୋଚନା ପାଇଁ ଡାକନ୍ତୁ, କାହିଁକିନା ଗୋଟିଏ ଦିନ ଆଉ ମଝିରେ ରହିଛି, ହାତରେ ରହିଛି। ତେଣୁ ସେଇ ସମୟ ଭିତରେ ସରକାର କେମିତି ତାକୁ ଡାକନ୍ତୁ, ଆଲୋଚନା କରନ୍ତୁ, ତାହା ଚାହୁଁଛନ୍ତି ଏବଂ ତାପରେ ପରବର୍ତ୍ତୀ ନିଷ୍ପତ୍ତି ସେମାନେ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।